ନମସ୍କାର, ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ। ଦୀର୍ଘ ଦିନର ଇଂରେଜ ଶାସନ କାଳରେ ରହି ଶେଷକୁ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତା ପରଠୁ ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରିଥାଉ। ଆପଣ ସମସ୍ତଙ୍କୁ ବି ମୋ ତରଫରୁ ସ୍ୱାଧୀନତା ଦିବସର ଅଜସ୍ର ଅଭିନନ୍ଦନ। ଆମ ଦେଶରେ ବହୁତ ଧୁମଧାମରେ ଆମେ ସ୍ୱାଧୀନତା ଦିବସ ପାଳନ କରୁ, କିନ୍ତୁ ବିଶେଷ ଭାବରେ ଛୋଟ ଛୋଟ ପିଲାମାନେ ଏହି ଦିନଟିକୁ ବହୁତ ଆଗ୍ରହ ସହ ପାଳନ କରିଥାନ୍ତି। ଏ ବର୍ଷର କଥାଟା କିନ୍ତୁ ସବୁଠାରୁ ଅଲଗା ପ୍ରକାରର। ଆଜି ସେଇ ବିଷୟବସ୍ତୁକୁ ନେଇ ମୋ ରଚିତ ଗୋଟିଏ ଗଳ୍ପ କୁନାକୁନିମାନଙ୍କ ପାଇଁ, ଯାହାର ଶୀର୍ଷକ ହେଉଛି କରୋନା ଯୁଦ୍ଧରେ କୁନି ସୈନିକ। ତେବେ ଗପଟି ଶୁଣିବା। ବିକୁନ ବୋଲି ଗୋଟେ ଛୋଟ ପିଲାଟିଏ ଦିନେ ତା ମାମାକୁ କହିଲା, ମାମା, ମୁଁ କାଲି ଯେମିତି ହେଲେ ବି ସ୍କୁଲକୁ ଯିବି। ମାମା କହିଲେ, କାହିଁକି? କାଲି କାହିଁକି ସ୍କୁଲକୁ ଯିବୁ? ବିକୁନ କହିଲା, କାଲି ପରା ସ୍ୱାଧୀନତା ଦିବସ। ଆମ ସ୍କୁଲରେ କେତେ ଧୁମଧାମରେ ପାଳନ ହୁଏ, ଜାତୀୟ ପତାକା ଉତ୍ତୋଳନ ହୁଏ, ଦେଶଭକ୍ତି ଗୀତ ଗାଉ, ଆମ ଶିକ୍ଷକମାନେ ଆମକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କହନ୍ତି, କିଛି ପିଲା ନାଚନ୍ତି, ପୁଣି ଶେଷକୁ ଚକୋଲେଟ୍ ବି ମିଳିଥାଏ। ମୋତେ କିନ୍ତୁ ସବୁଠୁ ବେଶୀ ଭଲ ଲାଗେ ଜାତୀୟ ପତାକା ତଳେ ଠିଆ ହୋଇ ଜାତୀୟ ସଙ୍ଗୀତ ଗାଇବାକୁ। ଏମିତି ଲାଗେ ମୁଁ ବି ଜଣେ ସୈନିକ, ମୁଁ ବି ଜଣେ ଦେଶପ୍ରେମୀ। ବିକୁନ କଥା ଶୁଣି ମାମା ବହୁତ ଖୁସି ହେଲେ। ବିକୁନକୁ କୋଳକୁ ନେଲେ, କହିଲେ, ତୁ ଏତେ କଥା ଜାଣିଛୁ, ହେଲେ ବାବା, ତୁମ ସ୍କୁଲ ପରା ଛୁଟି ଅଛି, ତୁମ ସ୍କୁଲରେ ପରା ସଙ୍ଗରୋଧ କେନ୍ଦ୍ର ହୋଇଛି। ବିକୁନ କହିଲା, ଆମ ସ୍କୁଲରେ? ଆମ ସ୍କୁଲରେ କାହିଁକି ସଙ୍ଗରୋଧ କେନ୍ଦ୍ର ହୋଇଛି? ମାମା କହିଲେ, ତୁ ତ ଜାଣୁ ଏବେ ସମଗ୍ର ବିଶ୍ୱ କରୋନା ଭୂତାଣୁର କବଳରେ କବଳିତ। ଆମ ରାଜ୍ୟର କିଛି ଲୋକ ରାଜ୍ୟ ବାହାରେ କି ଦେଶ ବାହାରେ ଚାକିରି କରିବା ପାଇଁ ଯାଇଥାନ୍ତି। ସେଠାରେ କରୋନା ଭୂତାଣୁର ପ୍ରଭାବଟା ଆମ ରାଜ୍ୟ ଅପେକ୍ଷା ବହୁତ ଅଧିକ। ସେମାନେ ଯେତେବେଳେ ଆମ ରାଜ୍ୟକୁ ଫେରନ୍ତି, ସିଧାସଳଖ ଘରକୁ ନ ଯାଇ ସଙ୍ଗରୋଧ କେନ୍ଦ୍ରକୁ ଯାଇଥାନ୍ତି। ସେଠାରେ ସେମାନେ 14 ଦିନ ପର୍ଯ୍ୟନ୍ତ ରହିଥାନ୍ତି। ଏହି 14 ଦିନ ଭିତରେ ସେମାନଙ୍କ ମଧ୍ୟରେ ଯଦି କରୋନା ଭୂତାଣୁର ପ୍ରଭାବ ଦେଖାଯାଏ କି ଲକ୍ଷଣ ଦେଖାଯାଏ, ତାହେଲେ ତା'ର ପରୀକ୍ଷା କରାହୁଏ, ଚିକିତ୍ସା ବି କରାଯାଏ, ତାପରେ ଯାଇକି ସେମାନଙ୍କୁ ଘରକୁ ଛଡ଼ା ହୁଏ। ଏସବୁ ଶୁଣି ବିକୁନ କହିଲା, ତାହେଲେ ଆମେ କ'ଣ ଏ ବର୍ଷ ସ୍ୱାଧୀନତା ଦିବସ ପାଳନ କରିବାନି? ମାମା କହିଲେ, କାହିଁକି କରିବାନି, ନିଶ୍ଚୟ କରିବା, ଟିକେ ଅଲଗା ପ୍ରକାରର କରିବା। ଏ ବର୍ଷ ଆମେ ଘରେ ରହି ସ୍ୱାଧୀନତା ଦିବସ ପାଳନ କରିବା। ବିକୁନ କହିଲା, ସେସବୁ ଠିକ୍ ଯେ, ହେଲେ ମୋତେ ତ ସୈନିକ ଭଳିଆ ଲାଗିବ ନାହିଁ ନା? ମାମା କହିଲେ, ଏଇ ସମୟରେ ଆମେ ଯଦି କୁଆଡ଼େ ନ ଯାଇ ଘରେ ରହିଛେ, ତାହେଲେ ଆମେ ସମସ୍ତେ ଜଣେ ଜଣେ ସୈନିକ। ବିକୁନ ନ ବୁଝିଲା ପରି ପଚାରିଲା, କେମିତି? ଘରେ ରହି କ'ଣ କିଏ କିଏ ସୈନିକ ହେଇପାରେ? ମାମା କହିଲେ, ତୁ ତ ଜାଣୁ ବାବା, କରୋନା ଭୂତାଣୁରେ କେତେ ଲୋକ ସଂକ୍ରମିତ ହେଇସାରିଲେଣି। ଆମେ ଯଦି ଘରେ ନ ରହି ବାହାରକୁ ଯିବା, ଅନ୍ୟମାନଙ୍କ ସହ ମିଶିବା, ଆଉ ସେମାନଙ୍କ ମଧ୍ୟରୁ କିଏ ଯଦି କରୋନା ଭୂତାଣୁରେ ସଂକ୍ରମିତ ହୋଇଥାନ୍ତି, ତାହେଲେ ତାଙ୍କଠାରୁ ଆମକୁ ମଧ୍ୟ ରୋଗଟା ଆସିବ। ଆମେ ପୁଣି ଅନ୍ୟମାନଙ୍କ ସାଙ୍ଗରେ ମିଶିବା, ଘର ଲୋକଙ୍କ ସହ ବି ମିଶିବା, ଆମଠାରୁ ଅନ୍ୟମାନଙ୍କୁ ବି ରୋଗଟା ସଂକ୍ରମିତ ହେବାର ଆଶଙ୍କା ରହିଛି। ସେମାନେ ପୁଣି ବହୁତ ଲୋକଙ୍କ ସାଙ୍ଗରେ ମିଶିବେ। ଏପରି ହେଲେ କରୋନା ଭୂତାଣୁ ଦିନକୁ ଦିନ ବଢ଼ି ଚାଲିବ। କିନ୍ତୁ ଆମେ ଯଦି ସରକାରଙ୍କ କଥା ମାନି ଘରେ ରହିବା, କୁଆଡ଼େ ଯିବା ନାହିଁ, ତାହେଲେ କରୋନା ଭୂତାଣୁର ପ୍ରଭାବ ଧୀରେ ଧୀରେ କମିଯିବ। ଏବେ କହ, ଏସବୁ ହେଲେ ହେଲା କି ନାହିଁ କରୋନା ବିରୁଦ୍ଧରେ ଆମର ଯୁଦ୍ଧ? ଏ କଥା ଶୁଣି ବିକୁନ ବହୁତ ଖୁସି ହେଇଗଲା। କହିଲା, ତାହେଲେ ଏତେ ସହଜ, ଏତେ ସୁନ୍ଦର, ଆମେ ଘରେ ରହି କରୋନା ଭୂତାଣୁ ବିଷୟ ବିରୁଦ୍ଧରେ ଯୁଦ୍ଧ କରିପାରିବା? ମାମା କହିଲେ, ହଁ, ଯଦି ଆମେ ଘରେ ରହିବା ତାହେଲେ ଏହା ହେବ କରୋନା ବିରୁଦ୍ଧରେ ଆମର ଯୁଦ୍ଧ ଭଳିଆ। ତାହେଲେ ଆମେ ସମସ୍ତେ ଜଣେ ଜଣେ ସୈନିକ। ସୈନିକ ଶବ୍ଦଟା ଶୁଣି ବିକୁନ ଆହୁରି ଖୁସି ହେଇଗଲା। କହିଲା, ମୁଁ ଏବେ କୁଆଡ଼େ ବି ଯିବି ନାହିଁ, ସବୁବେଳେ ଘରେ ରହିବି। ଯେପର୍ଯ୍ୟନ୍ତ ଆମ ରାଜ୍ୟରୁ, ଦେଶରୁ, ଏ ବିଶ୍ୱରୁ କରୋନା ନ ଯାଇଛି, ଏମିତି ଘରେ ରହି ତା ବିରୁଦ୍ଧରେ ଯୁଦ୍ଧ କରୁଥିବି। ମାମା ଆହୁରି ଖୁସି ହେଇଗଲେ। କହିଲେ, ତାହେଲେ ଆମେ ଆଜି ଗୋଟେ ଜାତୀୟ ପତାକା ଆଣିବା ଓ କାଲି ସ୍ୱାଧୀନତା ଦିବସ ମନାଇବା। ବିକୁନ ମାମା ପାଖକୁ ଆସି କହିଲା, ମାମା, ଆଉ ଗୋଟେ କଥା କହିବି। ମାମା କହିଲେ, କହୁନୁ। ବିକୁନ କହିଲା, ମୁଁ ଟିଭିରେ ଦେଖିଛି, ଏ କରୋନା ଭୂତାଣୁର ପ୍ରଭାବ ଆସିବା ଦିନଠୁ ବହୁତ ଲୋକ ହଇରାଣ ହେଉଛନ୍ତି। କିଏ କିଏ ଚାଲି ଚାଲି ଆସୁଛନ୍ତି, ପୁଣି କିଏ ଖାଇବାକୁ ପାଉନାହାନ୍ତି। ତମେ ଯଦି ମନ ଖରାପ ନ କରିବ, ତାହେଲେ ଆମେ ଏଇ ପତାକା କିଣିବା ପଇସାଟା ଜଣେ ଗରିବ ଲୋକଙ୍କୁ ଦାନ କରିଦେବା। ବେଶୀ ନହେଲେ ବି ଗୋଟିଏ ଦିନ ତ ଏଥିରେ ସେ ଖାଇକି ରହିପାରିବ। ତାପରେ ମୋ ପାଖରେ କାଗଜ, ତୁଳି, ରଙ୍ଗ ସବୁ ଅଛି। ସେଇଥିରେ ମୁଁ ଗୋଟେ ଜାତୀୟ ପତାକା ଆଙ୍କିବି ଆଉ ଆମେ ସେଥିରେ ହିଁ ସ୍ୱାଧୀନତା ଦିବସ ପାଳନ କରିବା। ବିକୁନ କଥା ଶୁଣି ମାମା ବହୁତ ଖୁସି ହେଇଗଲେ। ବିକୁନକୁ ଆହୁରି ଗେଲ କଲେ, କହିଲେ, ତୁ ସତରେ ଜଣେ ସୈନିକ। ଯଦି ସବୁ ପିଲା ତୋରି ଭଳି ଭାବିବେ, ତାହେଲେ ବହୁତ ଶୀଘ୍ର କରୋନା ଭୂତାଣୁ ଏ ବିଶ୍ୱରୁ ଶୀଘ୍ର ଲୋପ ପାଇଯିବ। ଏ କଥା ଶୁଣି ବିକୁନ ବହୁତ ଖୁସିରେ ଜାତୀୟ ପତାକାର ଚିତ୍ର ଆଙ୍କିବାକୁ ଭିତରକୁ ପଳେଇଲା। ବିକୁନକୁ ଦେଖି ମାମା ଭାବୁଥିଲେ, ତାଙ୍କର କୁନି ସୈନିକଟା ଧୀରେ ଧୀରେ ବଡ଼ ହେବାକୁ ଯାଉଛି। ଆମେ ଯଦି ଠିକ୍ ସମୟରେ ଠିକ୍ ଭାବରେ ପିଲାମାନଙ୍କୁ ସବୁ କଥା ବୁଝେଇ ଦେଇପାରିବା, ତାହେଲେ ଭବିଷ୍ୟତରେ ସେମାନେ ନିଶ୍ଚୟ ଜଣେ ଭଲ ନାଗରିକ ହୋଇପାରିବେ। କେମିତି ଲାଗିଲା ମୋ ଗପଟି, ମୋତେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ, ରହୁଛି। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।